ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନକେ ବହୁତ ସାରା ପସନ୍ଦ ଆସବା। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ଆଜି ଥିଲା ମୋର ପୁଅର ବର୍ଥଡେ, ତ ଆମେ ବର୍ଥଡେ କେମିତି ସେଲିବ୍ରେସନ୍ କରୁଛୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ନିହାତି ଭାବରେ ଭିଡ଼ିଓକେ ଦେଖିବେ ବୋଲିକି ଆଶା କରୁଛେ। ଆଉ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଆସିଥିବେ ନା, ଚ୍ୟାନେଲକେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ।
ଯେମିତିକି ଜାଣିଛନ୍, ଆଜି ଥିଲା ପୁଅର ବର୍ଥଡେ। ତ ପୁଅ ବର୍ଥଡେ ଲାଗି ମୁଁ ଏଇଟା ସକାଳୁ ଭୋଗ ଲଗାବା ଲାଗି ନା ଠାକୁରଙ୍କ ପାଖରେ କରିଦେଉଛି ପିଠା। ସବୁ ବର୍ଥଡେରେ ତାର ମୁଁ କିଛି ନା କିଛି କରିକି ସକାଳୁ ଉଠିକି ପୂଜା କରେ, ତ ଭୋଗ ଲଗାଇ ନିଜେ କରିକି। ତ ସେଠି ସକାଳ ଟାଇମ୍ରେ ଏଠି ପିଠା କରିଦେଇଥିନି ଭୋଗ ଲଗାବା ଲାଗି। ଆଉ ଏଇଟା ହେଇଯାଇଥିଲା ନା ସନ୍ଧ୍ୟା। ତ ସନ୍ଧ୍ୟା ଟାଇମ୍ରେ ନା ଛୁଆମାନଙ୍କ ଲାଗି ଏଇଟା ସବୁ ଖାଇବାଟା ରେଡ଼ି କରିଦେଇଥିଲି ନା। ତ ଡାଲି ହେଇଥିଲା, ରୁଟି ଆଉ କ୍ଷୀରି। କ୍ଷୀରିକିନା ମୁଁ ଦୁଇଟା ଜାଗାରେ କରିଦେଇଥିଲି। କ୍ଷୀରିଟା ବହୁତ ଜଲ୍ଦି ଥଣ୍ଡା ନେଇ ହୁଏ, ତ ସେଥିଲାଗି ଅଲଗା ଅଲଗା କରିଦେଇଥିଲି। ଥଣ୍ଡା ହେବା ଆଉ ଥଣ୍ଡା ନେଇ ହେଲେ ଛୁଆମାନେ ଖାଇ ନେଇ ପାରନ୍। ଆଉ ଇନେ ଥିଲା ପନିର। ଆଉ କାହିଁକିନା ପନିର କମ୍ କରାହେଇଛି, ମାନେ ଅଧା ଛୁଆ ଚିକେନ୍ ନେଇ ଖାନ୍ ନା, ତ ସେଥିଲାଗି ଯେନ୍ମାନେ ଚିକେନ୍ ନେଇ ଖାନ୍ ସେମାନଙ୍କ ଲାଗି ଏକା ପନିର କରାହେଇଛେ। ଆଉ ଦେଖୁନ୍, ଏଇଟା ନା ଥଣ୍ଡା ହେବା କହିକି ମୁଁ ଟିକେ ଟିକେ ଘାଣ୍ଟି ଦେଉଛି, ମାନେ ତଳ ଉପର କରିଦେଲେ ନା ଥଣ୍ଡା ହେଇଯିବା ଜଲ୍ଦି। ଛୁଆମାନେ ବି ସନ୍ଧ୍ୟା ଟାଇମ୍ରୁ ନା ପହଞ୍ଚି ଆସନ୍ ଆଉ ଥଣ୍ଡା ନେଇ ହେଇପାରେ। ତ ଖାଇଲା ବେଲେ ନା ବହୁତ ଇଟା ହେସି, ଗରମ ଥିସି, ତ ଛୁଆମାନେ ଖାଇ ନାଇଁ ପାରନ୍। ଆଉ ଇନେ ଏଇଟା ଚିକେନ୍ କରିକି ରଖିଦେଇଛୁଁ। ଆଉ ଆମେ ଏନ୍ତା ବେଶୀ କାହାକେ ବି ନେଇ ଡାକୁଁ, ଖାଲି ଛୁଆମାନକେ ନେଇକି, ଛୋଟ ଛୋଟ ଛୁଆମାନକେ ନେଇକି ଆମେ ବର୍ଥଡେ ପୁଅର ସେଲିବ୍ରେସନ୍ କରସୁଁ। ଆଉ ଏନେ ଦେଖୁନ୍, ବେଲୁନ୍ ଫୁକା ଆମର ଲାଗିଛି। ଏଇଟା ବେଲୁନ୍ ବି ଫୁକା ଚାଲିଥିଲା ଆଉ ରୋଷେଇ ବି ଚାଲିଥିଲା। ତ ସବୁ ବେଲୁନ୍ ଆମର ଫୁକିକି ଆମେ ରୁମ୍ରେ ପୁରା କରିଦେଇଥିଲୁ ନା ଫୁଲ୍, ତାହାକେ ଖାଲି ଡେକୋରେସନ୍ କରବାର୍ ଥିଲା। ଆଉ ଛୁଆମାନେ ନା ଏଇଟା ବେଲୁନ୍ ଧରିକି ଖେଲୁଛନ୍। ଜାଣିଥିବେ ଛୁଆମାନେ ନା ବେଲୁନ୍ ଥିଲେ କେତେ ଏକ୍ସାଇଟେଡ଼ ଆଉ ଖୁସି ଥିସନ୍। ଆଉ ଆମେ ଏଇଥର ନା ଘରେ ଟିକେ ଜାଗା ସର୍ଟେଜ୍ ଅଛେ, ତ ବାହାରେ ଏଇଟା କର୍ମୁ କହିକି ଆଣିକି ଗୋଟେ ସ୍କ୍ରିନ୍ ଟାଣି ଦେଇଛୁଁ, ମାନେ ଭଲ୍ ନି ଲାଗେ ନାହିଁ ତ। ଆଉ ଏଇଟା ପୁଅ ସନ୍ଧ୍ୟା ଟାଇମ୍ରେ ଟ୍ୟୁସନ୍ରୁ ପଲେଇ ଆସିଲା ନା, ହେଇଯାଇଥିଲା 6:30। ଆଉ 6ଟା ବେଲେ ତା ଟ୍ୟୁସନ୍ ଛୁଟି ହେସି, ତ ସେ ଜଲ୍ଦି ପଲେଇ ଆସିଥିଲା ଆଜି ଛୁଟି ମାଗିକି। ଆଉ ଏବେ ଦେଖୁନ୍, ପୁରା ଆମ ଡେକୋରେସନ୍ ହେଇସାରିଥିଲା ନା, ସବୁ ସଜାସଜି ରେଡ଼ି ହେଇସାରିଥିଲା ନା, ଖାଲି ଟେବୁଲ୍ ଥିଲା ସଜାବା ଲାଗି। ଆଉ ଛୁଆମାନେ କିନି ଏଇଟା ବେଲୁନ୍କେ ଖେଲୁଛନ୍, କିଏ ଡ୍ୟାନ୍ସ କରୁଛେ, ଆଉ ଡିଜେ ବି ଲଗା ହେଇଛେ। ଆଉ ବର୍ଥଡେରେ ନା ଛୁଆମାନେ ଡ୍ୟାନ୍ସ କରସନ୍, ତ ଡିଜେ ପତ୍ର ଟିକେ ନେଇ ଲଗାଲେ ଭଲ୍ ନାଇଁ ଲାଗେ, ଖାଲି ଖାଲି ଲାଗୁଥିସି। ଆଉ ଆମେ ବି ସଜାଲା ବେଲେ ନା ହେନ୍ତି ବୋରିଂ ଲାଗ୍ସି। ଦୁଇ ତିନି ଜଣ ସଜାବ, ଚୁପଚାପ ଏକା ବସିଥିଲେ କେତେ ଏମିତି କଥା ହେବ? ତ ସେଥିଲାଗି ଆମେ ଗୀତ ଲଗେଇକି ସବୁବେଲେ ସଜାସଜି। ଆଉ ଏଇଟା ସନ୍ଧ୍ୟା ପୁରା ହେଇଯାଇଥିଲା ନା, ଆଉ ଛୁଆମାନେ ବି ଆସିଯାଇଥିଲେ ନା। ଏଥର ନା ଘରେ ନେଇ କରବାର୍ ବର୍ଥଡେ ସେଲିବ୍ରେସନ୍, ବାହାରେ କରୁଛୁଁ ଦୁଆରେ। ତ ଛୁଆମାନେ ନା ଘରକେ ଯିବା ଲାଗି ନେଇ କହିଲେ, ବାହାର ପିଣ୍ଡାରେ ଏକା ସବୁ ଛୁଆମାନେ ଏଇଟା ବସିଥିଲେ। ଅଧା ଆସିଛନ୍ ଆଉ ଅଧା ନେଇ ଆସବାର୍ ତାଲି। ଛୁଆମାନେ ସବୁ ନା ତାଙ୍କର୍ ମାନଙ୍କର ଜାଣା ସବୁ ଗିଫ୍ଟ ମାନେ ଆଣିଥିଲେ ବାବୁକେ ଦେବା ଲାଗି, ସବୁ ଧରି ଧରି ବସିଛନ୍ ଚପଲ ଖୋଲିକି ସେଟା ବି। ଆଉ ଏବେ ନା ସବୁ ଛୁଆ ଆସି ଯାଇଥିଲେ ନା, ତ ସେଥିର୍ଲାଗି ଏଇଟା କେକ୍ ପତ୍ର ଆଣିକି ରେଡ଼ି କରିଦେଇଥିଲେ। ଆଉ ସବୁ ଛୁଆ ପୁରା ଠିଆ ହେଇଥିଲେ। ତାପରେ ଏଇଟା କେକ୍ କଟିଂ ଟାଇମ୍ ହେଇଗଲା ନା, ତ ସବୁ ଛୁଆ ଆସିଲେ ନା କେକ୍ କାଟିଦେମୁ। ଆଉ ଆମେ ଏମିତି ବଡ଼ ଲୋକ କାହାକୁ ବି ଇନଭାଇଟ୍ ନାଇଁ କରୁ। ସବୁ ବର୍ଷ ଏମିତି କେତେ କର୍ମୁ କହିକିନା ବଡ଼ ଲୋକ ନେଇ କରୁ, ଖାଲି ଛୋଟ ଛୋଟ ଛୁଆମାନକେ ନେଇକି ଆମେ ବର୍ଥଡେ ସେଲିବ୍ରେସନ୍ କରସୁଁ। ଆଉ ସେଥିରେ ନା ଛୁଆମାନେ ବହୁତ ଏନ୍ଜୟ କରସନ୍। ତ ସେଥିଲାଗି ଏଇଟା ପୁଅର କେକ୍ କଟା ହେବାର ଆଗରୁ ନା ମୁଇଁ ତାହାକେ ଟିକେ ଫୁଲ ଧୂପ ଟିକେ ଲଗେଇ ଦଉଛେଁ।
ଏଇଟା ମୋଟା ନାଇଁ ସେ।
ସେ ତାର ବର୍ଥଡେ ଲାଗି ବହୁତ ଏକ୍ସାଇଟେଡ଼ ଥିସି। ତାହାକେ ମୁଇଁ କେତେବେଲୁ ରେଡ଼ି କରିଦେଇଥିଲି ନା, ତା ଡ୍ରେସ୍ ପତ୍ର ଯାହା ସବୁ ଡ୍ୟାନ୍ସ କରିକି ଖରାପ କରିଦେଇଥିଲା ନା।
Happy birthday to you.
ଆଉ ଏଇଟା ନା ପୁଅ ଏବେ କେକ୍ କଟିଂ କରୁଛି। ଆଉ ପହିଲେ ନା କ୍ୟାଣ୍ଡେଲ୍ କେ ସେ ନେଇ ଫୁକେ, ସବୁ ବର୍ଷ ଏନ୍ତା କରସି, କ୍ୟାଣ୍ଡେଲ୍ କେ ନା ନେଇ ଫୁକେ। କେକ୍ କଟିଂ କରି ସାରିଲେ ଏକା କ୍ୟାଣ୍ଡେଲ୍ କେ ଆମେ ଆଗରୁ ଏକାନି ସେ କ୍ୟାଣ୍ଡେଲଟା ଜଳୁଥିବା, ସେ କେକ୍ କାଟିଦେବା। କେକ୍ କାଟବାର ଏତେ ଏକ୍ସାଇଟେଡ଼ ଥିସି ଯେ ସେ। ଆଉ ଏଇଟା ତାର ବେଷ୍ଟ ଫ୍ରେଣ୍ଡକେ ସେ ଆଗେ ଫାଷ୍ଟ ଖୁଆଲା, ତାପରେ ପାଖରେ ଥିଲା ସିଦ୍ଧି, ସିଦ୍ଧିକେ ବି ଖୁଆଲା। ଆଉ ଏଇଟା ମୁଇଁ ପଲେଇଗନି ତାହାକେ ଟିକେ କେକ୍ ଖୁଆବାର୍ ଲାଗି।
ସ୍ପ୍ରେ ମାରିଦେଲେ।
ତ ସବୁ ପିଚକାରୀ ମାରି ମୁରା ଦେଲେ ତ ତାର ମୁହଁ ସାରା। ତ ସେ ନା ମୁହଁ ତଲକେ କରୁଥିଲା। କେକ୍ ଖାଇଲା ପରେ ନା ଆମର ଭଣଜା ନା ବହୁତ ତାହାକେ ଏକା ଦେଖିକି ମୁହଁରେ ଏକା ସ୍ପ୍ରେଟା ମାରୁଛନ୍। ସେ ଆଖି କରିଦେଲା ବନ୍ଦ, ଆଉ ସେ ଯାହାକେ ମାରୁଥିସନ୍ ନା ଭନରାସକୁ, ତାହାକେ ଏକା ନା ମାରୁଥିସନ୍ ବହୁତ ସାରା। ଆଉ ସେ ଯେମିତି ସ୍ପ୍ରେ ନେଇ ସରିଗଲେ ନା ପେଷ୍ଟ ପତର ଯାହା ବି ଥିବା ଆଣିକି ମାରସନ୍। ଆଉ ଏଇନି ପୁଅକେ ଖୁଆଇ ସାରିଲା ପରେ ତାପରେ ମୁଇଁ ଛୁଆମାନକେ ଟିକେ ଖୁଆଲି। ଆଉ ତାହାକେ ମୁହଁ ଧୋଇକି ପଲେଇ ଆସିଲି, ମୁହଁ ସାରା ହେଇଗଲା ନା ଦେଖିପାରୁଥିବେ। ମାନେ କେତେ ସମସ୍ତଙ୍କୁ ମାରି ଦଉଛନ୍ତି। ଆଉ ନା ମୋ ସ୍ପ୍ରେ ମାରି ମାରି ମୋ ମୋବାଇଲ ପୁରା ଫୁଲ୍ ହେଇଯାଇଥିଲା ନା। ମୁଇଁ ବାକି ଟିକେ ବଞ୍ଚି ଯାଇଥିନି ଏଥର, ଟିକେ ସାଇଡ଼୍ରେ ଥିଲି ଯେ। ଆଉ ସେ ଅଲଗା ଲୋକ ମାରବାରେ ବିଜି ଥିଲେ। ଆଉ ଏନି ଛୁଆମାନେ ଦେଖୁନ୍, ବହୁତ ଏନ୍ଜୟ କରୁଛନ୍ ପୁରା। ଆଉ ନା ଅଧା ଛୁଆ ନେଇ ଆସି ଥର, ମାନେ କି ବାହାରକେ ଯାଇଛନ୍, ଜଣେ ଯୋଡ଼େ ନେଇ ଆସି ବାବୁର ସାଙ୍ଗମାନେ। ଆଉ ଗୋଟେ ମୁଁ ମୋବାଇଲ ଦେଖିନି, କାଣା ହେଲା ମୋବାଇଲ କହିକି ନା ଏମିତି ଦେଖୁଥିଲି। ତାପରେ ଏଇନା ଛୁଆମାନେ ସବୁ ଛୁଆମାନେ ନା ମରା ହଉଛେ।
ହାତ ଧୋଇ ଦେଇଛି। ହାତ ଧୋଇ, ହାତ ହେ ଦେ।
ଆଉ ବହୁତ ସାରା ଏନ୍ଜୟ କରୁଛନ୍। ଦେଖୁନ୍। ମୋ ଦିଦି କହୁଥିଲେ, କାଣା ହଉଛୁ ରେ ବାବୁ, ତମେ ମାରସନ୍ କେ ସ୍ପ୍ରେ କହୁଥିଲେ। ତ ଭଞ୍ଜା କହୁଥିଲେ, ଯେନ୍ମାନେ ନା ସ୍ପ୍ରେ ନେଇ ମାର, ସେମାନେ ବର୍ଥଡେକେ ନେଇ ଆସନ୍ କହିକି। ଆଉ ତୁମେ ଯଦି ସ୍ପ୍ରେ ମାରିଲି ହୁଏ ସାଇଡ଼୍ରେ ବସିନି ତ ବର୍ଥଡେକେ କାହିଁ ଆସୁଥିଲ ବୋଲିକି ସେ କହୁଥିଲେ। ଆଉ ଏଇନେ ସବୁ ଛୁଆମାନେ କରୁଥିଲେ ମସ୍ତି। ପୁଅ ପଲେଇଥିଲା ମୁହଁ ଧୋଇବା ଲାଗି, ତାର ଆଖିରେ ପଡ଼ିଯାଇଥିଲା, ତ ସେଥିଲାଗି ସେ ମୁହଁ ଧୋଇବା ଲାଗି ପଲେଇଥିଲା। ତାପରେ ଏଇନେ ନା ଆମେ କେକ୍ଟା ଖରାପ ହେଇଯିବା କହିକି ମୁଇଁ କେକ୍କେ ନେଇଗନି। ତାପରେ ସବୁ ଛୁଆମାନେ ଯାହା ସବୁ ଆସିଥିଲେ, ପୁଅ ଲାଗି ଯାହା ସବୁ ଗିଫ୍ଟ ଆଣିଥିଲେ, ତାପରେ ପୁଅକେ ଏଇଟା ସବୁ ଦଉଛନ୍। ଆଉ ଯଦି କେକ୍ ହେଇନଥିବ ନା, ଛୁଆମାନେ ବହୁତ ଅବସ୍ଥା କରିଦେଇଛନ୍, ତ ତାହାକେ ନା ଆମେ ଆଣି ପକେଇଥିସୁଁ ଆଉ ପିସ୍ କରିକି ସମସ୍ତଙ୍କୁ କଟିଂ କରିକି ଦିଆହୁଏ। ଆଉ ପୁଅ ଗିଫ୍ଟ ପାଇଲେ ନା ପାଖେ ନାଇଁ ରୁହେ, ସେ ଗିଫ୍ଟ ଖୋଲବାର୍ ଲାଗି ରୁମ୍କେ ଏକା ପଲେଇଯାଏ ଦୌଡ଼ି ଦୌଡ଼ି। ନାଇଁ ହେଲେ ନା ସିଲ୍ କରା ହେଇକି ଅଣା ହେଇଥିସି, ଆଉ ବିନା ସିଲ୍ର ଗିଫ୍ଟକେ ସେ ଏମିତି ଏକା ଛାଡ଼ି ଦେଇଥିସି, ମାନେ ସେଟା ଜାଣବାର୍ ଥିସି ତାହାକେ। ଆଉ ଇନେ ଟିକେ ନା ଛୁଆମାନଙ୍କର ସାଙ୍ଗେ ଫଟୋ ଫଟୋ ଆମେ ନେନୁ। ଆଉ ଏଇଟା ମୁଇଁ ବନେଇ ଦଉଥିଲି ଭିଡ଼ିଓ।
ସେ ବେମାରୀ ଭଳିଆ ଦିଶିଗଲା ନା ମୁହଁ ଧୋଇଦେଲା ଆଜି।
ଫଟୋ ଉଠଉଥିଲେ ଯେତେ ଛୁଆ ଆସିଛନ୍। ଦେଖୁନ୍, ସବୁ ଛୁଆମାନେ ନା ଟୋପି ଦିଆ ହେଇଛେ, ଯୋଉ ବିନା ଟୋପିରେ ନା ମଜା ନାଇଁ ଲାଗେ ବର୍ଥଡେର। ଆଉ ଏଇନେ ମୁଇଁ ସାଇଡ଼୍ରେ ଠିଆ ଉଠିକି ବନଉଥିଲି ଭିଡ଼ିଓ। ଭିଡ଼ିଓ ବନାବା ଲାଗି ମୁଇଁ ନା ସବୁବେଲେ ସାଇଡ଼୍ ସାଇଡ଼୍ରେ ଏକା ରୁହେ, ମାନେ କାହାକେ ଆସବାର୍ ଥିସି ଆଉ କାହାକେ ନାଇଁ, ତ ସେଥିଲାଗି ଇନେ ଘିଚା ହଉଥିଲା ସବୁ ଛୁଆମାନଙ୍କର ଫଟୋ। ତ ଛୁଆମାନେ କିଏ ନା ଟୋପି ଖୋଲିକି ଟୋପି ଉପରେ ଏଇଟା କରୁଥିଲେ। ତାପରେ ନା କେକ୍ କଟା ସରିଲା, ତାପରେ ଡ୍ୟାନ୍ସ ପତ୍ର ସରିଲା, ତାପରେ ଛୁଆମାନକେ ଏଇଟା ଖାଇବାର୍ ଲାଗି ଦିଆ ହେଇଥିଲା। ସବୁ ବାହାରେ ଏକା କାଲି ଥିଲା ସୁଦଶା ବ୍ରତ, ତ ଭିତରଟା ମାନେ ଆଇଁଷ ନାଇଁ କରୁଁ କହିକିନା ବାହାରେ ଏକା ସବୁ ଖାଇବାର୍ ଲାଗି ଦିଆ ହେଇଥିଲା। ଆଉ ଭିତରେ ଟିକେ ସାମାନ ଅଛି ତ ଜାଗା ନାଇଁ ଥାଇ। ତାପରେ ଦୁଇଟା ଭଞ୍ଜା ଏଇଟା ନା ସାମାନ ପାଖରେ ବସିକି ଖାଉଛନ୍। ଆଉ ଏଇଟା ଦେଖୁନ୍, ଛୁଆମାନଙ୍କର ଫଟୋ କିଛି ମୁଇଁ ସେୟାର କରିଛେଁ। ଆପଣମାନକେ ଆମର ପୁଅର ବର୍ଥଡେ କେମିତି ଲାଗଲା, କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ।